ଜଗନ୍ନାଥପୁର ପଞ୍ଚାୟତରେ ବାବା ବଳିଆ ଉଦ୍ଘାଟନ କଲେ ଅମୃତ ସରୋବର ପୁଷ୍କରିଣୀ। ତିର୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ଚୋଟଳ ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ପରିସରରେ ନବ ଖନନ ଅମୃତ ପୁଷ୍କରିଣୀକୁ ବାବା ବଳିଆ ଲୋକାର୍ପଣ କରିଛନ୍ତି। ଏନେଇ ଜଗନ୍ନାଥପୁର ପଞ୍ଚାୟତ ତରଫରୁ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ବାବା ବଳିଆ, ଜଗତସିଂହପୁର ଜିଲ୍ଲା ସାଂସଦ ରାଜଶ୍ରୀ ମଲ୍ଲିକ, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଗଙ୍ଗାଧର ବିଶ୍ଵାଳ, ତିର୍ତୋଲ ବ୍ଲକ ବିଡିଓ ଅଟଳ ବିହାରୀ ସ୍ୱାଇଁ, ତିର୍ତୋଲ ବ୍ଲକ ଚେୟାରମ୍ୟାନ ମନୋଜ ଭାଇ, ଜଗନ୍ନାଥପୁର ପଞ୍ଚାୟତର ସମିତି ସଭ୍ୟା, ସରପଞ୍ଚ ସୁଶାନ୍ତ କୁମାର ନାୟକ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଦେଶ ଅମୃତ ମହୋତ୍ସବ ପାଳନ କରିଥିବା ବେଳେ ଏହି ଅମୃତ ପୁଷ୍କରିଣୀ ନାମକରଣ ଯଥାର୍ଥ ବୋଲି ବାବା ବଳିଆ କହିଛନ୍ତି।
ଆଉ ଧନ୍ୟବାଦ ଦେବି ଏଠିକାର ନୋମିନି ଆଉ ସରପଞ୍ଚକୁ, ଯଥା ସମ୍ଭବ ସେ ଚେଷ୍ଟା କରି ଠିକ୍ ସମୟରେ ପୋଖରୀଟାକୁ ଆଜି ଭଲ ଦିନରେ ଉଦ୍ଘାଟନ କରିଥିବା।
ଆଉ ବହୁତ କଷ୍ଟ ହୋଇଛି ଏଥିରେ କାମ କରିବାରେ। ଲଗାଣ ବର୍ଷା ଚାଲିଥିଲା, ସେଥିରେ ଆମେ PS member, sarpanch ଉଭୟ ମିଶିକିରି କାମ କରିଛୁ। ଆଉ ସର୍ବପ୍ରଥମେ ବିଡ଼ିଓ, ABDO, APO ଆଉ ଆମର GRS ଆଉ ଗଙ୍ଗା ଭାଇ, ମନୋଜ ଚେୟାରମ୍ୟାନ୍, ସମସ୍ତଙ୍କର ସହଯୋଗିତା ରହିଛି। ସହଯୋଗ ଭାବରୁ ଆଜି କାମଟା ଆମର ସକ୍ସେସ୍ ହେଇଛି।
ନିଶ୍ଚିନ୍ତ ଭାବେ ଏଇଟା ଖୁସିର ମୁହୂର୍ତ୍ତ ଯେ କି ଆଜି ଆମର ତିର୍ତୋଲ ବ୍ଲକ ଅଧୀନସ୍ଥ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ ଆଜି ଏଇ ସମାରୋହଟା କରାଗଲା। ଆଉ ପୂଜ୍ୟଶ୍ରୀ ପଦ୍ମଶ୍ରୀ ବାବା ବଳିଆ ଆମର ଗେଷ୍ଟ ଥିଲେ ଆଉ ମାନ୍ୟବର ସାଂସଦ ମଧ୍ୟ ଆସିଥିଲେ। ଆମର ସରପଞ୍ଚ ଆଉ ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆମେ ଆସିଥିଲୁ, ଯିଏକି ବହୁତ ଖୁସି ଲାଗିଲା। ଆଉ ବେଶୀ ଧନ୍ୟବାଦ ଦେବି ଜଗନ୍ନାଥପୁର ସରପଞ୍ଚକୁ, କାରଣ ଏତେ ବର୍ଷାରେ ଦୀର୍ଘ 15 ଦିନ ହେଲା ବହୁତ ଜୋର ବର୍ଷା, ତା ମଧ୍ୟରେ ବି ସେ ଅକ୍ଳାନ୍ତ ପରିଶ୍ରମ କରି ସେମାନେ ଏ ଯେଉଁ ଅମୃତ ସରୋବରକୁ କରିଛନ୍ତି ଆଉ ପ୍ଲସ୍ ଆଜି ବି ଉଦ୍ଘାଟନ କଲେ। ଆଉ ବେଶୀ ଶ୍ରେୟ ଦେବି ତାଙ୍କୁ, ଜଗନ୍ନାଥପୁର ସରପଞ୍ଚ। ନିଶ୍ଚିନ୍ତ ଭାବେ ଏଇଟା ବହୁତ ଭଲ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ତାଙ୍କୁ ବେଶୀ ଧନ୍ୟବାଦ ଦେବି। ଆଉ ଏଇଟା ନିଶ୍ଚିନ୍ତ ଭାବେ ଭଲ ପଦକ୍ଷେପ, କାହିଁକି ନା ଆମର ଯେଉଁ ପାଣି ଲେୟାର କମୁଛି, ଏମିତି ଅମୃତ ସରୋବର ହେଲେ ସମସ୍ତେ ପାଣି ଲେୟାରଟା ଠିକ୍ ସମୟରେ ରହିପାରିବ, ତ ସମସ୍ତେ ପାଣି ବି ପାଇପାରିବେ। ଏଇଟା ପାଣିର ସମସ୍ୟା, ଜଳ ହିଁ ଜୀବନ ଯାହାକୁ କୁହନ୍ତି ଆମର।
ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, EPA news.